ଚମ୍ପଟ ମାରିବା ଦିନ ସର୍ଜରୀ ବିଭାଗର ସିସିଟିଭି ଥିଲା ସୁଇଚ୍ ଅଫ୍। ତନାଘନା କରି ପୁଲିସକୁ ଖବର ଦେବା ବେଳକୁ ଲାଗିଥିଲା ପାଖାପାଖି 2.5ରୁ 3 ଘଣ୍ଟା। ଆଉ ନିଜ ଲକ୍ଷ୍ୟସ୍ଥଳରେ ପାଖାପାଖି ଏରିଆ ଛୁଇଁବା ପାଇଁ ଯଥେଷ୍ଟ ସମୟ ପାଇଥିଲା ପଳାତକ। ଏକ ମିଳିତ ଓ ଭୟଙ୍କର ଷଡ଼ଯନ୍ତ୍ରରେ ସାରା ବ୍ୟବସ୍ଥାକୁ ଜଳକା କରି ଦିନ 4ଟାରୁ 4:30 ଭିତରେ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର। ଆଉ କମିଶନରେଟ୍ ପୁଲିସ ଖବର ପାଇଲା ସନ୍ଧ୍ୟା 7ଟା ବେଳକୁ। କୁହାଯାଉଛି ଏହି 2.5ରୁ 3 ଘଣ୍ଟା ହିଁ ହାଇଦର ଓ ସହଯୋଗୀଙ୍କ ପାଇଁ ନିଜ ଟାର୍ଗେଟରେ ସଫଳ ହେବାକୁ ଯଥେଷ୍ଟ ଥିଲା। ଅନୁମାନ କରାଯାଉଛି ଭୀମସାର ନୁହେଁ, ଏସ୍ସିବିରେ ହିଁ ଫେରାର ପ୍ଲାନ୍ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ଖାସ୍ ବଡ଼ ମେଡିକାଲର କିଛି କର୍ମଚାରୀ ଓ ଅଧିକାରୀଙ୍କ ମିଲିଭଗତରେ। ଏହା କେବଳ ମାତ୍ର ଅନୁମାନ ନୁହେଁ, ବରଂ ପଦାକୁ ଆସିଥିବା ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପଛର ରୋଚକ ଓ ସଙ୍ଗୀନ ଷଡ଼ଯନ୍ତ୍ରର ଅସଲ କାହାଣୀ। ତଥ୍ୟ କହୁଛି, ଶନିବାର ଦିନ ଶେଖ୍ ହାଇଦର ଚିକିତ୍ସିତ ହେଉଥିବା ସର୍ଜରୀ ବିଭାଗର ସିସିଟିଭି ସୁଇଚ୍ ବନ୍ଦ କରିଦିଆଯାଇଥିଲା। ତଳଠୁ ଉପର ଯାଏଁ ଟେକ୍ନିକାଲ ଷ୍ଟାଫ୍ଙ୍କଠାରୁ ଡାକ୍ତରଙ୍କ ଯାଏଁ ଏହି ସାଂଘାତିକ ଷଡ଼ଯନ୍ତ୍ରରେ ହାଇଦରକୁ ଭରପୁର ସହଯୋଗ ଦିଆଯାଇଥିବା ଇଏ ହେଉଛି ତାର ବଳିଷ୍ଠ ପ୍ରମାଣ। ସର୍ଜରୀ ବିଭାଗର 5 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଥିଲା ହାଇଦର। ଆଉ ସବୁଦିନ ସିସିଟିଭି କ୍ୟାମେରା ଚାଲୁଥିବା ବେଳେ ସେଦିନ କାହିଁକି ଓ କେମିତି ବନ୍ଦ ରହିଥିଲା, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚୟ। ସେପଟେ ଆଉ ଏକ ବିଶ୍ୱସ୍ତ ସୂତ୍ର କହୁଛି, ଡାକ୍ତରଙ୍କ ଦ୍ୱାରା ପ୍ରେସ୍କ୍ରାଇବ୍ ନ ହୋଇ ବି, ଗୁରୁତ୍ୱପୂର୍ଣ୍ଣ ରୋଗରେ ଆକ୍ରାନ୍ତ ନ ହୋଇ ବି ହାଇଦର ପ୍ରାୟ 3 ସପ୍ତାହ ଧରି ସେହି କ୍ୟାବିନରେ ରହୁଥିଲା ଏକଦମ ରାଜକୀୟ ଅଦବ କାଇଦାରେ। ଏସବୁ ତ ତଦନ୍ତ ପରିସରକୁ ଆସିବ, ତେବେ ଏବେ କିନ୍ତୁ ପୁଲିସ ପାଇଁ ମୁଖ୍ୟ ଆହ୍ୱାନ ହାଇଦରକୁ ପୁଣି ହ୍ୟାଣ୍ଡକପ୍ ପକାଇବା। ଅନୁମାନ କରାଯାଉଛି ଫେରାର ହେବାରୁ ପୁଲିସ ଆଲର୍ଟ ହେବା ଯାଏଁ ଏହି 2.5ରୁ 3 ଘଣ୍ଟା ଭିତରେ ହାଇଦର ଓ ତା ସମ୍ପର୍କୀୟମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଦେଇ ସମୁଦ୍ରରେ ବୋଟ୍ ଯାତ୍ରା କରିଛନ୍ତି ସିଧା ବାଂଲାଦେଶ ଆଡ଼କୁ, ଅବା ରାଜ୍ୟ ସୀମା ପାର ହୋଇ ଓଡ଼ିଶା ପୋଲିସ ପାଇଁ ଅପହଞ୍ଚ ଥିବା ସ୍ଥାନକୁ ଖସି ଯାଇଛନ୍ତି। ସୋମବାରଠାରୁ ଏନେଇ ପୁଲିସ ଜମ୍ବୁ ସହ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସୀମାରେ ଚଢ଼ଉ ଜାରି ରଖିଛି। ପୁଲିସର ସେପଟେ କୋଲକାତା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଯାଇଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ହାଇଦରକୁ ଫେରାର କରାଇ ନେଇଥିବା ମଝିଆ ପୁଅ ଆଜାରୁଦ୍ଦିନ, ଭାଇ କାଳିଆ, ପୁତୁରା କାଲା, ଶଳା ଗୋରା ଏବଂ ସାନ ଜ୍ୱାଇଁ ଏମାନେ ସମସ୍ତଙ୍କ ମୋବାଇଲ ଫୋନ୍ ଶନିବାର ଦିନ 4:30ରୁ ମଙ୍ଗଳାବାଗ ଅଞ୍ଚଳରୁ ହିଁ ସୁଇଚ୍ ଅଫ୍ ହୋଇଛି। ଆଉ ଏବେ ଏମାନଙ୍କ ପତ୍ତା ମିଳୁନାହିଁ। Bureau report, Odisha reporter.